ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋର ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରେ ଭଲରେ ଥିବେ। ତ ଆଜିର ଭ୍ଲଗ୍ଟାକୁ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଏବେ ମୋର ଘର କାମ ଆରମ୍ଭ ହେଉଛି। ସକାଳୁ ସକାଳୁ ମୁଁ ଉଠିଥିଲି, ବ୍ରେକଫାଷ୍ଟ ବନେଇଲି। ତ ହଜବ୍ୟାଣ୍ଡଙ୍କର ଡ୍ୟୁଟି ଥିଲା ସକାଳ 6ଟାରେ, ସେ ବ୍ରେକଫାଷ୍ଟ ନେଇକି ଗଲେ। ଆଉ ବୁବୁର ତ ସ୍କୁଲ ଥିଲା 7ଟା ବେଳେ, ତ ସିଏ ତା'ର ସ୍କୁଲ ଗଲା। କ୍ରିଷ୍ଣା ଶୋଇଥିଲା, କ୍ରିଷ୍ଣା ଏବେ ଉଠି ପଡ଼ିଲାଣି। ତ ମୁଁ ଏଠି ବେଡ଼୍ ଠିକ୍ କରିବାକୁ ଆସିଛି। ଗାଧୁଆ ପାଧୁଆ ମୋର ସରିଲାଣି। ତ ବେଡ଼୍ ଦେଖନ୍ତୁ କେମିତି ପଡ଼ିଥିଲା। ତ ଦୁଇଟା ଯାକ କମ୍ବଳ ମୁଁ ଟିକେ ଛାତ ଉପରେ ଶୁଖେଇ ଦେବି ବୋଲି ନେଇକି ଆସୁଛି। ଆଉ ଟିକେ କମ୍ବଳ ଦୁଇଟା ଶୁଖେଇଦେଲେ ଟିକେ ଭଲ ଲାଗିବ ଘୋଡ଼ି ହେବା ପାଇଁ। ତ ଏଠି କମ୍ବଳ ଦୁଇଟା ଶୁଖେଇ ଦେଇକି ମୁଁ ପୁଣି ତଳକୁ ଆସିଛି, ମୋର କାମ କରିବି। ରୁମ୍ଟାକୁ ଆଗ ଠିକ୍ କରିବି, ବେଡ଼୍ଟାକୁ ଠିକ୍ କରିକି ଘରଟା ସଫା କରିସାରିଲା ପରେ ଆଉ ଯାହା କାମ ହେବ। ତ ଏଠି ଦେଖନ୍ତୁ, ବେଡ଼ସିଟ୍ଟାକୁ ମୁଁ ବାହାର କରିଦେଇଛି। ସେଇ ବେଡ଼ସିଟ୍ ହିଁ ଆଜି ଲଗେଇବି, କିନ୍ତୁ ତାକୁ ଟିକେ ପରିଷ୍କାର କରିକି ଝାଡ଼ିକି ଲଗେଇବି। ତ ବେଡ଼୍ ଉପରୁ ସବୁ ଯେଉଁ ଥିଲା ମ୍ୟାଟ୍ରେସ୍ ମୁଁ ବାହାର କରିଦେଇଛି। ତ ଏ ଉପରୁ ଟିକେ ଝାଡ଼ୁ କରିନେବି। ଏମିତିରେ ଟିକେ ଟିକେ ମଇଳା ସବୁ ସାଇଡ଼୍ରେ ପଡ଼ିଯାଏ, ତ ଭଲ ଲାଗେନି। ସବୁ ମଇଳାକୁ ଝାଡ଼ୁ କରିଦେଇକି ପୁଣି ମ୍ୟାଟ୍ରେସ୍କୁ ମୁଁ ଭଲରେ ଲଗେଇ ଦେଉଛି। ଆଉ କ୍ରିଷ୍ଣା ତା'ର ଖେଳୁଛି ବସିକି, ବ୍ରସ୍ କରିସାରିଲାଣି, ତା'ର ବ୍ରେକଫାଷ୍ଟ ବି ସରିଲାଣି। ଆଉ ସିଏ ଏବେ ତା'ର ବସିକି କ'ଣ ଟିକେ ପଢ଼ାପଢ଼ି କରିବ। ମୁଁ ପ୍ରଥମେ ମୋ କାମ କରିସାରିଲା ପରେ ତାକୁ ଟିକେ ପଢ଼ାଇବା ପାଇଁ ବସେଇବି। ତ ସକାଳେ ଆଜି ମୁଁ ଚୁଡ଼ା କରିଦେଇଥିଲି, ପୋହା ଉପମା କରିଦେଇଥିଲି। ତ ପୋହା ଉପମା ହେଇଥିଲା, ଚୁଡ଼ା ଉପମା, ଚୁଡ଼ାକୁ ହିନ୍ଦୀରେ ପୋହା କୁହାହେଉଛି। ମୁଁ ଯେତେବେଳେ ୟାଙ୍କ ସାଙ୍ଗରେ ବାହାରେ ରହୁଥିଲି, ତ ବାହାର ଷ୍ଟେଟ୍ରେ ହିନ୍ଦୀ ଟିକେ ଟିକେ କହେ, ତ ସେ ଅଭ୍ୟାସ ରହିଯାଇଛି। ଆଉ ହିନ୍ଦୀ ମୁଁ ଭଲରେ କହୁଥିଲି, ଟିକେ ଟିକେ କ'ଣ, ସେଇଟା ତ ସମସ୍ତେ ହିନ୍ଦୀ ହିଁ କହନ୍ତି, ତ ବୁଝନ୍ତି ବି ହିନ୍ଦୀର କଥାବାର୍ତ୍ତା, ତ ଭଲରେ ବି କୁହେ। କିନ୍ତୁ ଓଡ଼ିଶା ଆସିଲା ପରେ ଘରେ ବି ପିଲାମାନେ, ବୁବୁ ତା'ର ସେଇଠି ପଢ଼ୁଥିଲା, ତ ସିଏ ବି ତା'ର ହିନ୍ଦୀ କହେ, ହଜବ୍ୟାଣ୍ଡ ବି କହନ୍ତି, ତ ମୁଁ ବି ବେଳେବେଳେ କହିଦିଏ। ଏମିତି ହେଇକିରି ମୋର ଟିକେ ଟିକେ ଅଭ୍ୟାସ ରହିଯାଇଛି, କେଉଁ ଜିନିଷଟା ବି ହିନ୍ଦୀରେ ବି ବାହାରି ପଡ଼ୁଛି କେତେବେଳେ ପାଟିରୁ। ତ ଏଠି ଦେଖନ୍ତୁ, ବେଡ଼୍ ଠିକ୍ ହେଇଗଲା। ଆଉ ବେଡ଼୍ ପାଖରେ ଯେଉଁ ବକ୍ସ ଥିଲା, ସେ ବି କ୍ରିଷ୍ଣାର ସବୁ ଜିନିଷପତ୍ର ସେଠି ଅଛି, କ୍ରିଷ୍ଣାର ବହି, ଖେଳଣା, ଏସବୁ ଜିନିଷ। ତ ତାକୁ ଟିକେ ଠିକ୍ କରିଦେଲି। ରୁମ୍ଟାକୁ ଟିକେ ଝାଡ଼ୁ କରିକି ପରିଷ୍କାର କରିଦିଏ, ତାପରେ ଆଉ କ'ଣ କ'ଣ କାମ ସବୁ ହେବ ଦେଖିବା। ତ ଏଠି ଦେଖନ୍ତୁ, ବେଡ଼ରୁମ୍ ତ ଠିକ୍ ହେଇଗଲା। ଏବେ ମୁଁ ଡ୍ରଇଂ ରୁମ୍ଟାକୁ ଟିକେ ଠିକ୍ କରିବା ପାଇଁ ଆସିଛି। ତ ଏଇ ବକ୍ସ ଉପରେ ମୋର ସିଲେଇ ମେସିନ୍ଟା ଆଉ ଯାହା ସବୁ ଛୋଟ ଛୋଟ ଜିନିଷ ସବୁ ଅଛି। ପିଲାମାନେ ତ ଯେତେ ଠିକ୍ କରିକି ରଖିଲେ ବି ସେମାନେ ଆଉଥରେ ଯିଏ ଯେଉଁଠୁ ଜିନିଷ ନେଇଥିବ ସେଇଠି ପୁଣି ପକାପକି କରିକି ଏମିତି କରିଦେଇଥିବେ। କି ମୁଁ ନହେଲା କାହିଁକି ଜଲ୍ଦି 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 କେତେବେଳେ ଯଦି କିଛି ଜିନିଷ ଦରକାର ହୁଏ ନେଇଯାଏ, ଆଉ ତାକୁ ସେଇଠି ହିଁ ଛାଡ଼ିଦିଏ ସେ ଜିନିଷ। ତ ଏମିତି ହେଇକି ସବୁ ଜିନିଷ ସବୁ ଏପଟ ସେପଟ ହେଇଯାଏ। ତ ଏଠି ଦେଖନ୍ତୁ, ସବୁ ମୁଁ ଠିକ୍ ଠାକ୍ କରିକି ରଖିଦେଉଛି ଟିକେ। ତାପରେ ଏଇ ରୁମ୍ଟାକୁ ଟିକେ ଝାଡ଼ୁ କରିଦେବି, ତ ସକାଳର କାମ ସରିଯିବ। ବ୍ରେକଫାଷ୍ଟ ତ ଆଗ ଆମର କରାହେଇଯାଇଛି, ସମସ୍ତେ ବ୍ରେକଫାଷ୍ଟ କରିସାରିଲେଣି, ଲାଷ୍ଟରେ ମୁଁ ଖାଲି ଅଛି। ତ ମୁଁ ଘର ସଫା କରିସାରିଲା ପରେ ଠାକୁରଙ୍କର ପୂଜା କରିକି ତାପରେ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ ସରିଲା ପରେ ପୁଣି ସକାଳର କାମ ଶେଷ, ପୁଣି ଦ୍ୱିପହରର କାମ ଆରମ୍ଭ ହେଇଯିବ। ଏଇଠି ମୋର ଘର ଝାଡ଼ୁ କରା ସରିଗଲା। ତ ସବୁ ରୁମ୍ ଏବେ ଝାଡ଼ୁ ହେଇଯାଇଛି, ପୂଜା କରିବି। ଝାଡ଼ୁ କରିସାରିଲା ପରେ ମୁଁ ଠାକୁରଙ୍କର ବାସନ ସଫା କରିକି ଠାକୁରଙ୍କୁ ଚନ୍ଦନ, ସିନ୍ଦୁର, ଫୁଲ ସବୁ ଲଗାଲଗି କରିଦେଲି। ଟିକେ ଧୂପ ଦୀପ ଦେଇ ତାଙ୍କର ପୂଜା କରିଦେବି। ପୂଜା ସରିଲା ପରେ ମୁଁ ମୋର ବ୍ରେକଫାଷ୍ଟ କଲି। ବ୍ରେକଫାଷ୍ଟରେ ତ ଚୁଡ଼ା ସନ୍ତୁଳା ଥିଲା, ତାକୁ ଖାଇଦେଲି। ତାପରେ ଏବେ ମୁଁ ଆସିଛି ରୋଷେଇ କରିବା ପାଇଁ। ବାକି ସକାଳର ସବୁ କାମ ସରିଗଲା, ଟିକେ ଖାଲି ବାସନ ପଡ଼ିଛି। ଏଠି ମୁଁ ମୁଗ ଟିକେ ବତୁରେଇଛି, ଆଜି ମୁଗ ତରକାରୀ କରିବା। ତ ମୁଗ ତରକାରୀ କେମିତି କରୁଛି ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ଗାଁ ମୁଗ ଟିକେ ଗୁଡ଼ି ଅଛି, ତ ମୁଁ ତାକୁ ଟିକେ ଏଠି ଗୋଡ଼େଇକି ସଫା କରିଦେଉଛି। ଆଉ ଭାତ ପାଣିଟା ବସେଇ ଦେଇଛି। ଆଉ ଦେଖନ୍ତୁ, ମୁଗ ମୁଁ ଯେତିକି କରିବା କଥା ତରକାରୀ ସେତିକି ମୁଁ ପ୍ରେସରରେ ରଖିଦେଉଛି ସିଝେଇବା ପାଇଁ। ଆଉ ଡାଲି କରିବିନି, ମୁଗ ତରକାରୀ କରିବି ସେଥିପାଇଁ।
ଭାତ ପାଇଁ ପାଣି ବସାଇ ଦେଇଛି। ପାଣି ଟିକେ ଗରମ ହେଇସାରିଲା ପରେ ମୁଁ ସେଥିରେ ଚାଉଳ ପକାଇବି। ସେତେ ପର୍ଯ୍ୟନ୍ତ ମୁଁ ଟିକେ ମୁଗଟାକୁ ଏଠି ସିଝା ବସାଇ ଦେଉଛି। ଟିକେ ହଳଦୀ ଆଉ ଲୁଣ ଦେଇକି ଯେମିତି ଡାଲି କରାହୁଏ ସେମିତି ଏଟାକୁ ସିଝା ବସାଇ ଦେଉଛି। କ୍ରିଷ୍ଣା ତାର ବିସ୍କେଟ୍ ନେବ ବୋଲି ଆସିଥିଲା, ସକାଳେ ଟିକେ ଖାଇଥିଲା ଚୁଡ଼ା ଉପମା। ତ ସିଏ ଅଳ୍ପ ଅଳ୍ପ ଖାଏ, ତ ତାକୁ ଟିକେ ଭୋକ ଲାଗେ ମଝିରେ ମଝିରେ। ସେ ଟିକେ ଟିକେ ବିସ୍କେଟ୍ ଆସିକି କିଚେନ୍ରୁ ଖାଏ, ବିସ୍କେଟ୍ ନହେଲେ କାଜୁ ନହେଲେ ବାଦାମ, ଯାହା ହେଲେ ଟିକେ ଟିକେ ଖାଏ। ତ ଏଠି ମୋର ଭାତ ବସିଯାଇଛି ଆଉ ମୁଗ ସିଝା ବସାଇ ଦେଇଛି। ରାତି ଯାକ ମୁଗ ବତୁରି ଥିଲା, ତାକୁ ଛାଣିକି ଗୋଡ଼େଇକି ସଫା କରିକି ଏବେ ସିଝେଇବା ପାଇଁ ବସି ଦେଇଛି। ଆଉ କାଲି ରାତିରେ ଯେଉଁ ବାସନ ଧୋଇଥିଲି, କିଛି ବାସନ ଥିଲା ବାସନ ଷ୍ଟାଣ୍ଡରେ ତଳେ ଥିଲା, ତ ତାକୁ ଷ୍ଟାଣ୍ଡରେ ଲଗେଇଦେଲି। ଏବେ ଯେଉଁ ବ୍ରେକଫାଷ୍ଟ କରିଥିଲୁ, ବ୍ରେକଫାଷ୍ଟର ବାସନ କିଛି ପଡ଼ିଛି, ତ ତାକୁ ମୁଁ ଏବେ ଧୋଇଦେବି ଟିକେ। ଦେଖନ୍ତୁ, ପାଣି ଗରମ ହେଇଯାଇଥିଲା, ମୁଁ ସେଥିରେ ଚାଉଳ ପକାଇ ଦେଇଛି ଆଉ ଭାତ ତାର ସେ ହେଉଥିବ। ଯେଉଁ ବାସନ ମୋର ସଫା କରିବାର ଥିଲା ତାକୁ ମୁଁ ଏବେ ଟିକେ ସଫା କରିଦେଉଛି। ଶୀତକୁ ଡରିକି ଆଉ ଗାଧେଇଲା ବେଳେ ଲୁଗା ଗୁଡ଼ାକ ସଫା କରିପାରୁନି, ମାନେ ଶୀତ ହେଉଛି ତ ଟିକେ, ଆଉ ଗାଧେଇ ସାରିକି ସାଙ୍ଗେ ସାଙ୍ଗେ ନୀତି ଲୁଗା ସଫା କଲାବେଳକୁ ମୋତେ ଟିକେ ଥଣ୍ଡା ଲାଗିଯାଉଛି, ସେଥିପାଇଁ। ତ ଏବେ ମୋର ଭାତ ଆଉ ମୁଗ ସିଝା ତ ବସିଛି। ମୁଁ ଆସିଛି ଏବେ କପଡ଼ା ସଫା କରିବା ପାଇଁ। କପଡ଼ା ବି ଦେଖନ୍ତୁ, ଗୋଟେ ସବୁଦିନେ ଗୋଟେ ବାଲ୍ଟି ଭର୍ତ୍ତି କରିକି କପଡ଼ା ହୁଏ, ଗୋଟେ ବାଲ୍ଟିର ଉପରକୁ ସିନା କମ୍ ନାହିଁ। ଆଜିର ବୁବୁର ସ୍କୁଲ କପଡ଼ା ବି ବାହାରିଛି, ତାକୁ ବି ଅଲଗା ଧୋଇବାକୁ ପଡ଼ିବ। ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଯାଇଥିଲା ହକି ପାଇଁ, ତାଙ୍କର ଥିଲା ମାନେ ହକି ପାଇଁ କ'ଣ ଗୋଟେ ଥିଲା, ଯେମିତି ସେମାନେ ରାଲି ଟାଇପ୍ର କରୁଥିଲେ, ତ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଯିବାର ଥିଲା, ତ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଯାଇଥିଲା କାଲିରେ, ଆଜି ଥୁଆ ହେଇଛି, ତାକୁ ଧୋଇବି। ଆଉ ଘରର ଡେଲି କପଡ଼ା ସବୁ ଧୁଆଧୋଇ ହେବ। ତ ଏଠି ମୋର କପଡ଼ା ଧୁଆ ଚାଲିଛି। ଏଇଟା ବୁବୁର କପଡ଼ା ଗୁଡ଼ାକୁ ଟିକେ ମୁଁ ଅଲଗା ଧୋଇଦିଏ।
ଭାତ ଆଉ ମୁଗର ତରକାରୀ ହେବ, ମାନେ ମୁଗଟାକୁ ମସଲା ସାଙ୍ଗରେ କରି କରାହେବ, ବଢ଼ିଆ ଟେଷ୍ଟି ଲାଗେ ସେମିତି, ଯେମିତି ଡାଲ ତଡ଼କା ହୁଏ ସେଇ ଟାଇପ୍ର ହୁଏ ମସଲା ଦେଇକି କଲେ। ତ ସେଠିଟା ବସିଛି, ମୁଁ ଭାବୁଛି ଆଉ କ'ଣ ଟିକେ କରିବି, ତ ତା ସାଙ୍ଗକୁ ଟିକେ ଖଟା ଖଟା ଜିନିଷ ଭଲ ଲାଗିବ। ଟିକେ ଟମାଟୋ ବାହାର କରିଛି ଖଟା କରିବା ପାଇଁ, ଟମାଟୋ ଖଟା ଟିକେ କରିବା। ତ ଏଠି ଦେଖନ୍ତୁ ଏଇଟା ବସିଛି, ଏଇଟା ଟିକେ ବେଶୀ ସମୟ ସିଝିବା ପାଇଁ ମୁଁ ସିମ୍ କରିକି ରଖିଦେଇଛି। ଆଉ 10 ମିନିଟ୍ ଖଣ୍ଡେ ବସିଲେ ପୁରା ମୁଗଟା ଫିଟିଯିବ। ଆଉ ଟମାଟୋ ଟିକେ ଖଟା କରିବି ବୋଲି ନେଇକି ଆସିଛି, ବଢ଼ିଆ ଟମାଟୋ ହେଇଛି ଲାଲ ଲାଲ। ତ ଏଠି ମୁଁ କାଟିକି ଟମାଟୋ ଖଟା ବସେଇ ଦେଇଛି, ଆଉ ଏଇଟା ଗ୍ୟାସ୍ ରିଲିଜ୍ ହେଇସାରିଲା ପରେ ତାକୁ ତଡ଼କା ଲଗେଇବା। ଆଉ ମୁଁ ପିଆଜ ଟମାଟୋ ବି କାଟି ଦେଇଛି ଫୁଟେଇବା ପାଇଁ। ଆଉ ଏଠି ମୁଁ ଟିକେ ଧନିଆ ଗୁଣ୍ଡ କରୁଛି, ଧନିଆ ନେଇକି ଆସିଥିଲୁ ଧନିଆ ପାଉଡ଼ର କରିବା ପାଇଁ, ତ ଶୁଖା ହେଇଥିଲା କାଲି, ଗୁଣ୍ଡ ଆଉ କରାହେଇନି, ତ ତାକୁ ମୁଁ ଟିକେ ଗୁଣ୍ଡ କରିଦିଏ।
ଧନିଆ ପାଉଡ଼ର ଗୁଣ୍ଡ କରିବା ପାଇଁ ନେଇକି ଆସିଛନ୍ତି, ତ ସେଇଟା ଗୋଟା ଧନିଆ ନେଇକି ଆସିକି ଗୁଣ୍ଡ କରିଦିଏ ମୁଁ ଘରେ। ବେଳେବେଳେ ଖାଲି ପ୍ୟାକେଟ୍ ବାହାରୁ କିଣିକି ଆଣୁ ହେରି ଧନିଆ ପାଉଡ଼ର, କିନ୍ତୁ ମୁଁ କହେ ଯଦି ଟିକେ ଗୁଣ୍ଡ କରିଦେବା ଘରର, ଟିକେ ଭଲ ଲାଗେ, ସେଇଟା ପିଓର ଭଳିଆ ଲାଗେ। ତ ଏଇଠି ଦେଖନ୍ତୁ ଧନିଆ ମୋର ଗୁଣ୍ଡ ହେଇଯାଇଛି, ତାକୁ ମୁଁ ଟିକେ ଚଲଣାରେ ଚଲେଇ ଦେଉଛି, ଟିକେ ଆଉ ଗୋଟା ଗୋଟା ଯାହା ଅଛି ସେଇଟା ବାହାରି ପଡ଼ିବ ଯେମିତି, ଆଉ ତ ଲାଷ୍ଟରେ ଭଲ ଗୁଣ୍ଡଟା ମିଳିବ।
ଦୁଇଥର ଚଲେଇକି ମୋର ଏତିକ ଖଦରା ବାହାରିଲା ଆଉ ଏତିକ ଗୁଣ୍ଡ ବାହାରିଲା ଧନିଆ ଗୁଣ୍ଡ। ତ ଏଗୁଡ଼ା ଥଣ୍ଡା ହେଲେ ମୁଁ ଡବାରେ ଭର୍ତ୍ତି କରିକି ରଖିବି। ପିଓର ଧନିଆ ଗୁଣ୍ଡ ରେଡ଼ି ହେଇଗଲା ମୋର ଘରେ। ଏତିକ ଫିଙ୍ଗାଡ଼ି ଦେବା, କ'ଣ ହେବ ଆଉ। ଖଟା ମୋର ରେଡ଼ି ହେଇଯାଇଛି। ଆଉ ମୁଗ ଦେଖନ୍ତୁ କେତେ ବଢ଼ିଆ ଭାବରେ ସିଝି ଯାଇଛି ପୁରା ମିଶିକି। ଆଉ ଏଠି ମୁଗ ତରକାରୀ ପାଇଁ ମୁଁ ମସଲା ରେଡ଼ି କରିଛି, ମସଲା ତେଲ ଛାଡ଼ି ସାରିଲାଣି। ତ ମୁଗଟା ମିଶେଇଦେବା, ଏଟା ଭାତ ସାଙ୍ଗରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ମିଶେଇଦେବା ଗୋଟା ମୁଗ। ଏଥର ଗାଁକୁ ଯାଇଥିଲି ଯେ ବୋଉ ମୁଗ ଦେବାକୁ ଜାଇ ଦେବାକୁ କହୁଥିଲା, ମୁଁ କହିଲି ନା ମୋତେ ଗୋଟା ମୁଗ ଦେ, ଗୋଟା ମୁଗ ତରକାରୀ ଟେଷ୍ଟି ଲାଗୁଛି। ତ ଏଠି ତରକାରୀ ମୋର ରେଡ଼ି ହେଇଗଲା, ଭାତ ବି ହେଇଯିବଣି। ଟିକେ ମୋଟା ଚାଉଳଟା ତ ଟିକେ ଡେରିକି ବସିବ, ଭାତ ବି ହେଇଗଲାଣି। ତ ଲଞ୍ଚ ରେଡ଼ି ହେଇଗଲା, ଭାତ ହେଇଗଲା, ଏଠି ମୁଗ ତରକାରୀ ରେଡ଼ି, ତା ସାଙ୍ଗକୁ ଆମର ଖଟା ରେଡ଼ି ହେଇଗଲା, ଟମାଟୋ ଖଟା। ତ ଏଇଟା ଆଜିର ଆମର ଲଞ୍ଚ।
ଆଉ ଟିକେ ଏଠି ବାସନ ପଡ଼ିଗଲା, 2 4ଟା ବାସନ ଧୋଇଦେଲେ କିଚେନ୍ କାମ ସରିବ।
ବାପା ପୁଅ 2 ଜଣ ଯାକ ଆସିଲେଣି ହେରି, ତ ଆମେ ଏବେ ସମସ୍ତେ ମିଶିକି ଲଞ୍ଚ କରୁଛୁ। ତ ସାଙ୍ଗମାନେ, ଆଉ ମୁଁ ଭିଡ଼ିଓ କରିନଥିଲି ଉପରବେଳାର କିଛି। ଏବେ ରାତିର 9:20 ହେଲାଣି। ତ ଏବେ ଡିନର୍ ଟାଇମ୍। ଡିନର୍ରେ ଆଜି ଚିକେନ୍ ତରକାରୀ ହେଇଛି ଆଉ ସକାଳର ମୁଗ ତରକାରୀ ଟିକେ ଥିଲା। ତ ଏଇଟା ଆମର ଡିନର୍, ତା ସାଙ୍ଗରେ ରୁଟି।
ଚିକେନ୍ ତରକାରୀ ହେଇଛି ଆଉ ରୁଟି ହେଇଛି। ମୋ ପାଇଁ କୋବି ତରକାରୀ କରିଦେଇଛନ୍ତି। ଏଇଟା କ'ଣ କରିଛ? କୋବିର କୋବି ଭଜା, କୋବି ଭଜା ମୋ ପାଇଁ କରାହେଇଛି।
କ୍ରିଷ୍ଣା ଆଜି ଜଲ୍ଦି ଖାଇସାରିଲାଣି, ଲାଷ୍ଟରେ ଆମେ 3 ଜଣ ଖାଇ ବସିଛୁ। ତ ଆଜିର ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching. Bye bye friends.